ଫଣା ଟେକିଲା ସାତକୋଶିଆ ଗଣ୍ଡ, ହଜିଗଲା ଗାଁ ଗଣ୍ଡା। ଡାକ୍ତରଖାନା, ବସ୍ଷ୍ଟାଣ୍ଡ, ବନ ବିଭାଗର ଅଫିସ ଏବଂ ଘର ସବୁକିଛି ନେଇଛି ଜଳ ସମାଧି। ଟିକରପଡ଼ାର 100 ପରିବାରକୁ ସ୍ଥାନାନ୍ତର କରିଛି ପ୍ରଶାସନ। ସ୍କୁଲ ଘରେ ରଖି ଦେଉଛି ଖାଦ୍ୟ ପାନୀୟ। ଟିକରପଡା ବନ୍ୟାଞ୍ଚଳରେ ପହଞ୍ଚିଥିଲେ ଆମ ପ୍ରତିନିଧି। କ୍ୟାମେରାରେ ଉତ୍ତୋଳନ କରିଥିଲେ ବନ୍ୟା ବିଭୀଷିକାର ଦୃଶ୍ୟ। ଦେଖନ୍ତୁ କିଭଳି ଘରଦ୍ୱାର ପୁରା ବୁଡ଼ି ଯାଇଛି। ରାସ୍ତାଘାଟରେ 10 ଫୁଟ ଉଚ୍ଚର ପାଣି। ଲାଗୁଛି ଟିକରପଡା, ବେହେରାସାହି, ଗଇନ୍ଦି, ମଝିପଡ଼ାର ଠିକଣା ଯେମିତି ହଜିଯାଇଛି। ଯୁଆଡ଼େ ଦେଖିଲେ ନଦୀର ଭ୍ରମ। ଟିକରପଡ଼ାର ବସ୍ଷ୍ଟାଣ୍ଡ, ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ, ବନ କର୍ମଚାରୀଙ୍କ ବାସଗୃହ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁକିଛି ବୁଡ଼ିଯାଇଛି। ଟିକରପଡା ଘାଟ ସାହିର ପତ୍ତା ନାହିଁ। ପ୍ରାୟ 100 ପରିବାରକୁ ପ୍ରାଥମିକ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଖୋଦ୍ ଉପଜିଲ୍ଲାପାଳ ଏବଂ ବିଡିଓ ଉପସ୍ଥିତ ରହି ବନ୍ୟା ସ୍ଥିତିର ତଦାରଖ କରୁଛନ୍ତି। ଏଭଳି ବନ୍ୟା କେବେ ଦେଖିନଥିବା କହିଛନ୍ତି ବିପନ୍ନ। କେବଳ ଟିକରପଡା କାହିଁକି, ଆଠମଲ୍ଲିକ ବ୍ଲକର ବିନିକେଇ ଏବଂ ଦେଉଳଝରି ମନ୍ଦିର ହୋଇଛି ଜଳବନ୍ଦୀ। ନାଳ ଉଛୁଳିବାରୁ ଜାମୁଦୋଳି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଠମଲ୍ଲିକ ବିଧାୟକଙ୍କ ସହିତ ଅନୁଗୁଳ ଉପଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବନ୍ୟାଞ୍ଚଳରେ ପହଞ୍ଚି ବିପନ୍ନଙ୍କ ସ୍ଥିତି ଦେଖିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ସେମାନଙ୍କ ଖାଦ୍ୟ ପାନୀୟର ବନ୍ଦୋବସ୍ତ କରିଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ବିପନ୍ନଙ୍କ ପାଖେ ପାଖେ ରହିଛନ୍ତି।
ମହାନଦୀ ସାତକୋଶିଆ ଗଣ୍ଡରେ ଜଳସ୍ତର ବୃଦ୍ଧି ବନ୍ୟା ଆଶଙ୍କା ସୃଷ୍ଟି କରିଛି ଏବଂ ବନ୍ୟା ଆମେ ଯଦି କହିବା ଯେ ଗତକାଲିଠାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଟିକରପଡ଼ାର ଘାଟସାହି, ବେହେରା ସାହି, ଗଇନ୍ଦି ଏବଂ ମଝିପଡ଼ା ଏସବୁ ଗାଁ ଗୁଡ଼ା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛି। ତେଣୁ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଉଛି ଏବଂ ସେମାନଙ୍କୁ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧର କ'ଣ ବ୍ୟବସ୍ଥା କରାଯାଉଛି, ଗତ 2 ଦିନ ଧରି ଅନୁଗୁଳ ଉପଜିଲ୍ଲାପାଳ ଏଠାରେ ନିଜେ ଉପସ୍ଥିତ ରହିଛନ୍ତି ଏବଂ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ନିଜେ ଉପସ୍ଥିତ ରହିକି ଲୋକମାନଙ୍କୁ ରିଲିଫ ପ୍ରଦାନ କରୁଛନ୍ତି। ଆମ ପାଖରେ ଅନୁଗୁଳ ଉପଜିଲ୍ଲାପାଳ ଅଛନ୍ତି ବୈତୁରା ଦୀପ ସାର୍, ଆମେ ତାଙ୍କୁ ପଚାରିକି ବୁଝିବା। ସାର୍, ପ୍ରକୃତରେ 2-3 ଦିନ ହେଲାଣି ପାଣି ବଢ଼ୁଛି ଏବଂ ଆପଣ ବି 2 ଦିନ ହେଲା କଣ୍ଟିନ୍ୟୁସଲି ରହୁଛନ୍ତି, କ'ଣ ସବୁ କରୁଛନ୍ତି ବ୍ୟବସ୍ଥା?
ସବୁ ଆମେ ଆମର ବିଶେଷ କରି ତ ଟିକରପଡ଼ାର ଯେଉଁ ଘାଟ ସାହିଟା, ସେମାନେ ବେଶୀ ଏଫେକ୍ଟେଡ୍ ହେଇଯାଇଛନ୍ତି। ଆମେ ତାଙ୍କୁ ଆଣିକରି ଏଇ ହାଇସ୍କୁଲରେ ରଖିଛୁ। ଆମେ କାଲି ଡ୍ରାଏ ଫୁଡ୍ ଦେଲୁ, ଆଜି ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ। ଆଉ ଆଜିଠୁ ଫ୍ରି କିଚେନ୍ଟା ଯେତେ ଦିନ ତକ ସେମାନେ ଏଇଠି ରହିବେ, ତାଙ୍କ ପାଇଁ ଚାଲିବ ସେଇଟା।
ଗତକାଲି ଅପେକ୍ଷା ଆଜିର ଜଳସ୍ତର କିଭଳି ରହିଛି ଏବଂ ଆଉ କୋଉ କୋଉ ଜାଗାର ଲୋକମାନଙ୍କୁ ସ୍ଥାନାନ୍ତର କରିବାର ଯୋଜନା ଅଛି?
ମାନେ ବହୁତ ଅଧିକ ହେଇଯାଇଛି। ଗତକାଲି ଯେଉଁ ଜାଗାରେ 4 ଫୁଟ 5 ଫୁଟ ପାଣି ଥିଲା, ଆଜି ସେଇ ଜାଗାରେ 6-7 ଫୁଟ ହେଇଯାଇଛି। ଆଉ ଯେଉଁ ଜାଗା ଗୁଡ଼ାକ ଶୁଖିଲା ଥିଲା ବି, ଆମେ ହାଇସ୍କୁଲକୁ ଆସିଥିଲୁ କାଲି, ଆମେ ବୋଲେରୋ ନେଇକରି ଆସିଥିଲୁ, ଆଜି ସେଇଟା ଆମର ଡଙ୍ଗାରେ ଆସିବାକୁ ପଡ଼ିଛି ଏଇ ଜାଗାକୁ।
ସାର୍, ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବା ଔଷଧ ବା ଖାଦ୍ୟ ପାନୀୟ ଜଳ ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପାଣିରେ?
ଆମର ଟ୍ୟାଙ୍କର ଆସିଛି ଆଉ ପାଉଚ ପାଣି ବି RWSS ରୁ ଅଣା ହେଉଛି। ଆମର CDMO ବି ନିଜେ ଆସିକରି ଦେଖିଥିଲେ। ତାପରେ ମେଡ଼ିକାଲ ଟିମ୍ ବି ଆମର ଅଛନ୍ତି ଏଠି, ଗୋଟେ ଆଶା ଦିଦି ଆଉ ଏମାନେ ଗୋଟେ ନର୍ସ ଅଛନ୍ତି, ତାଙ୍କର ଅଙ୍ଗନବାଡ଼ି ଏଗୁଡ଼ାକ ସବୁ ଅଛନ୍ତି ଏଠି, ଏଗୁଡ଼ା ଦେଖୁଛନ୍ତି।
ବର୍ତ୍ତମାନ ରାସ୍ତା ପୁରା ଜଳବନ୍ଦୀ, ବେହେରାସାହି, ଗଇନ୍ଦି, ମଝିପଡ଼ା, ଟିକରପଡ଼ା ରାସ୍ତା। ତେଣୁ ଏଇ ଯୋଉ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ସେଟା ଡଙ୍ଗାରେ ଆମେ ଯାଇକରି ଗଇନ୍ଦି ଆଉ ଗଇନ୍ଦିକୁ ଯାଇକରି ଏବେ ଆମ ତହସିଲଦାର, ଏଡିସନାଲ ତହସିଲଦାର ଡଙ୍ଗାରେ ଯାଇକରି ତାଙ୍କୁ ଡ୍ରାଇ ଫ୍ରୁଟ୍ ଦେଇକରି ଆସିଛନ୍ତି। ସେମାନଙ୍କର କିଛି ଫ୍ରି କିଚେନ୍ର ଆବଶ୍ୟକତା ଏପର୍ଯ୍ୟନ୍ତ ପଡ଼ିନି, କାରଣ ତାଙ୍କର ଚାରିଆଡ଼େ ପାଣି ଅଛି, କିନ୍ତୁ କୌଣସି ଏଫେକ୍ଟେଡ୍ ବି ହେଇନାହାନ୍ତି ସେମାନେ।
ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କିଛି ଯୋଜନା ଅଛି କି?
ଯେହେତୁ ଆହୁରି ତୀବ୍ରତର ହେବାର ଅଛି ବନ୍ୟାର ପ୍ରଭାବ, ତେଣୁ ଆମେ ଯାଇକରି ତାଙ୍କୁ ଇଭାକୁଏଟ୍ କରିଦେବୁ। ଆମେ ଆଣିକରି ତାଙ୍କୁ ଆମର ଯେଉଁ କରଡ଼ାପଡ଼ା ସେଇ ଆଉ ହାତୀବାରି ସାହି, ଏଇ ଦୁଇଟା ଜାଗାରେ ଆମେ ରଖିବୁ ତାଙ୍କୁ।
ନିଶ୍ଚିତ ଭାବେ ଉପଜିଲ୍ଲାପାଳ ଯାହା କହୁଥିଲେ ଯେ ବେହେରାସାହି, ଗଇନ୍ଦି ଏବଂ ମଝିପଡ଼ା ଏହି ଗ୍ରାମର ଲୋକମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ପ୍ରଶାସନ ଯୋଜନା କରୁଛି ଏବଂ ନିଜେ ସେ ଉପସ୍ଥିତ ରହି ଲୋକମାନଙ୍କୁ ଖାଦ୍ୟ, ପାନୀୟ ଜଳ, ଔଷଧ ଏବଂ ଅନ୍ୟାନ୍ୟ ଯାହା ସବୁ ଅସୁବିଧା ରହୁଛି ସେସବୁର ସୁବିଧା କରିବା ପାଇଁ ପ୍ରୟାସ କରୁଛନ୍ତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।